ସମସ୍ତେ ଆଶା କରୁଥିବି ଭଲରେ ଥିବେ। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ବୋଉ ଆସିଛି ମୋ ରୁମ୍କୁ। ମୋର ସଡ଼ନଲି ପ୍ଲାନ୍ ହେଇଛି ଅହମ୍ମଦାବାଦ ଯିବା ପାଇଁ ମୋ ଭାଇ ଭାଉଜ ପାଖକୁ। ଭାଉଜଙ୍କର ଦେହ ଟିକେ ଖରାପ ଅଛି, ସେଥିପାଇଁ ବୋଉର ଆଉ ଭାଉଜଙ୍କ ପିଇସି ଯାଉଛନ୍ତି ତାଙ୍କ ପାଖକୁ। ତ ସେମାନେ ଭୋର ଆସିକି ପହଞ୍ଚିଲେ। ସେଇଟା ତ କ୍ଲିପ୍ସଟା ନେଇପାରିଲିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଲା ତାଙ୍କୁ ଯାଇକି ଆଣିବାରେ, ସେଥିପାଇଁ ଦେଖେଇ ପାରିଲିନି। ତ ଆସିକି ଟିକେ ଯେହେତୁ ପୁରା ହୋଲ୍ ନାଇଟ୍ ସଫର କରିକି ଆସିଲେ, ସେଥିପାଇଁ ଟିକେ ରେଷ୍ଟ ନେଲେ ସେମାନେ। ଏବେ ଆମର ରୋଷେଇ ସରିଲାଣି। ଆସନ୍ତୁ ଦେଖିବା ରୋଷେଇ କ'ଣ ହେଇଛି ସେମାନଙ୍କ ପାଇଁ। ସେମାନେ ଖାଇବେ, ତାପରେ ତାଙ୍କର ଟ୍ରେନ୍ ଅଛି ଆମର ଖୋର୍ଦ୍ଧାରୁ। ତାପରେ ଖୋର୍ଦ୍ଧା ଯିବୁ, ଖୋର୍ଦ୍ଧାରୁ ସେମାନେ ଟ୍ରେନ୍ ନେଇକି ଯିବେ। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଇଛି, କେମିତି କ'ଣ ଯାଉଛନ୍ତି ଆଉ କେତେବେଳେ ଟ୍ରେନ୍ ଅଛି। ଆମର ଆଜି ରେଡ଼ି ହେଇଛି ମାଛ ତରକାରୀ। ଏଇଟା ମାଛ ସନ୍ତୁଳା ହେଇକି ଅଛି, ଆଉ ଏଇଟା ଅଛି ମାଛ ଭଜା। ଆଉ ଏଇଟା ହେଲା ଚିଙ୍ଗୁଡ଼ି ମାଛ ବେସର, ସେଇଟା ଥିଲା ରୋହି ମାଛ। ଆସନ୍ତୁ କି ଖାଇବେ। ତ ଏଠି ଓଉ ଖଟା ବି ରେଡ଼ି।
ଭଜା ଆଉ ଏମା ଦେ।
ଖାଇବା ରେଡ଼ି। ତ ବର୍ଷା ଏବେ ବହୁତ ଜୋରରେ ଉଠିଲାଣି। ମାମୁଁ ହେରିକା ବି ଆସିଗଲେଣି। ତ ଚାଲନ୍ତୁ ଏବେ ଖୋର୍ଦ୍ଧା ଯିବା, ଛାଡ଼ିକି ଆସିବା। ମାମୁଁ ମାଇଁ ଆସିଗଲେଣି। ଉଫ୍, ବର୍ଷା ବହୁତ ଜୋରରେ ଘଡ଼ଘଡ଼ି ମାରିଲାଣି। ଚାଲନ୍ତୁ ପହଞ୍ଚି କଥା ହେବା। ଫାଇନାଲି ଆମେ ବାହାରିଲୁ।
ରିଙ୍କୁ।
ପାଇଁ ଏବେ ଏମର୍ଜେନ୍ସି ମେଡ଼ିସିନ ନେବାକୁ ଆସିଛୁ। ତ ଏଇଟା ହେଉଛି ସୀତାରାମ ବ୍ରିଜ୍, ଆମର ଖୋର୍ଦ୍ଧା ଷ୍ଟେସନ ପୂର୍ବରୁ ପଡ଼େ। ତ ସେଇଠି ଆମେ ଟିକେ ଅଛୁ ମେଡ଼ିସିନ ଆଉ ଟିକେ ଖାଇବା ପିଇବା ନେବା ପାଇଁ। ତ ମାଇଁ ଆମର ଖାଇବା ଆଣିବାକୁ ବ୍ୟସ୍ତ। କ'ଣ ଆଣିବ? ଆଣ ଯାହା।
ସିଙ୍ଗଡ଼ା ହେତିକି ସହିତ ସିଙ୍ଗଡ଼ା କେତେଟା ନେବ ତ?
ଯାହା ନେଉଛ ନିଅ।
ଭେଜିଟେବଲ୍ ଚପ୍।
ମୋର ଏତିକି ଲଗେଜ। ମାଏ ଆଉ ରହିଯାଇଛି। ଏଇ ଅପା ଆହୁରି ଦେଖାଉଛନ୍ତି, ଆଉ ରହିଯାଇଛି। ଅପା ରେଡ଼ି, ମାଇଁ ତ ରେଡ଼ି ହେଇଛନ୍ତି ଆମର ସବୁ ଯିବେ ବୋଲି। ମାଇଁ, ତମେ ବି ଯାଉନା? ଯିବ ଯିବ। କେ ପୁରା ପାସ୍ରେ ପଳେଇବ ତ ଆଉ। ଚାଲ। ତ ଅହମ୍ମଦାବାଦ ଯିବା ପାଇଁ ଆମର ରେଡ଼ି ହେଇଯାଇଛନ୍ତି। ମୋ ମାଇଁ ବି ପଳେଇବେ ଅହମ୍ମଦାବାଦ। ମାଇଁ, ତମେ ଅହମ୍ମଦାବାଦ ଯାଅ, ଯିବ ତ? ମାଇଁ ପୁରା ପୋଜ୍ ଦେଇକି ଅଛନ୍ତି, ଭାବୁଛନ୍ତି ମୁଁ ଫଟୋ ଉଠାଉଛି, କିନ୍ତୁ ମୁଁ ଫଟୋ ଉଠାଉନି। ତ ଆମେ ଏବେ ଖୋର୍ଦ୍ଧା ଷ୍ଟେସନ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ହେଇଛି ଖୋର୍ଦ୍ଧା ଷ୍ଟେସନ। ଭିତରୁ ଆସିଯାଇଛୁ। ଷ୍ଟେସନଟା ବହୁତ କ୍ଲିନ୍ ଅଛି। ଫାଇନାଲି ଅପା ଆଉ ବୋଉ ବସି ଯାଇଛନ୍ତି। ବେଡ଼ସିଟ୍ ଏକା ଆସିଯାଇଛି ସବୁ। ଚାଲିଗଲୁ, ହାପି ଜର୍ନି। ଫୋନ୍ କରିବି। ନାଇଁ, ଛାଡ଼ିବନି, ପହଞ୍ଚି ଫୋନ୍ କରିବି। Bye bye. ମୋ ବୋଉ ଭିତରୁ ବାଇ କରୁଛି, କିଛି ତ ଶୁଣା ହଉନି।
କିଛି ଶୁଣାଯିବନି ଖାଲି।
ହଁ, ମୋ ମାଇଁ ତାର ଆସୁ ଆସୁ ଖାଇଦେଲେଣି ଗୋଟେ।
ସିଙ୍ଗଡ଼ା।
ନା, ତମେ ଯୋଉ ମାଇଁ ସେଠି ଯୋଉ ପଡ଼ିଥିଲେ ହେଇଥାନ୍ତା କ'ଣ? ପଡ଼ିନଥାନ୍ତା? ବେଗ୍ ଯାଇଥିଲେ ଯାଇଥାନ୍ତା।
ବେଗଟାକୁ ଧରିଛି, ଛାଡ଼ିନି ଆଉ।
ଦି କବିତା।
ବେଗଟା ନା ଝୁଙ୍କି ପଡ଼ିଲା ଦିଦି, ବେଗଟା ସିଏ ଚାଲିଲା ବେଳକୁ ମୋ ଆଡ଼କୁ ଲୁଟା ପଡ଼ିଲା।
ବର୍ଷା ପକେଇଲା ବା।
ବେଗଟା ମୋ ଆଡ଼କୁ ଲୁଟ ପଡ଼ିଲା ମାନେ ଦି ଜଣ ଧରି ପକେଇছে ବେଗଟାକୁ।
ତ ବୋଉ କାକୁ ବସେଇ ଦେଇଛୁ ଏବେ।
ବୁଦ୍ଧି କରିକି ଆମେ ବେଗଟାକୁ ରଖି
ବୋଉ ମୋତେ ଟିପ୍ପଣୀ ଦେଉଛନ୍ତି, ଭାଉଜ ତାଙ୍କୁ ଟିପ୍ପଣୀ ଦେଲେ। ଧର, ଭାଉଜ ତମର ଦେଉଛନ୍ତି। କି ଖୁସି ନା!
ସାନ ଭଉଣୀ ଏ ବାବା।
ଚାଲିଗନି।
ହଁ, ବାଏ ବାଏ। ତ ଟ୍ରେନ୍ ଏବେ ଛାଡ଼ିବ, ହର୍ନ ମାରିଦେବେ। ମାମୁଁ ଡାଇରେକ୍ସନ୍ ଦେଉଛନ୍ତି ତା ଭଉଣୀ ଖାଇଦେଇକି ଶୋଇବୁ। ଟ୍ରେନ୍ ଛାଡ଼ିଦେଲା, ବୋଉ ଡରିଗଲା। ବାଏ। ତ ବର୍ଷା ଏବେ ପକେଇଲା, ମାନେ ଏବେ ବାହାରି ଯିବୁ। ବୋଉର ଟ୍ରେନ୍ ଛାଡ଼ୁଛି ଷ୍ଟେସନ। ଚାଲନ୍ତୁ ଯିବା। ତ ବୋଉ ପଳେଇଲା ଅହମ୍ମଦାବାଦ ତା ପୁଅ ପାଖକୁ, ପୁଅ ବୋଉ ପାଖକୁ। ବୋଉ ଫାଇନାଲି ଗଲା, ଆମମାନେ ବି ବାହାରି ଯିବୁ ଏବେ। ଆଉ ପଳେଇଲା ଟ୍ରେନ୍। ତ ବୋଉକୁ ଏକା ଏବେ ବସେଇ ଦେଇକି ଛାଡ଼ିକି ଆମମାନେ ମାମୁଁ, ମୁଁ, ମାଇଁ ବାହାରିଗଲେ।
ମୁଁ ଯାଇଥିଲି କବିତାଙ୍କ ସାଙ୍ଗରେ।
ଚାଲନ୍ତୁ ଯିବା ଏବେ ରୁମ୍କୁ। Miss you, mommy. ଷ୍ଟେସନରେ ବି ଆମ ସଂସ୍କୃତି ପରମ୍ପରା ରହିଛି।
यात्रीगण कृपया ध्यान दें, गाड़ी संख्या 22612।
ଷ୍ଟେସନଟା ମସ୍ତ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍।
Platform number 4 पर।
ଚାଲନ୍ତୁ କାର୍ ପାଖକୁ ଯିବା। ମାଇଁ ମାମୁଁ ଆମର ଆଗରେ ଚାଲିଛନ୍ତି। ଏଇଟା ହେଉଛି ଆମ କାର୍। ମୋ ମାଇଁ କାର୍ ତାଙ୍କର ସଫା କରିଦେଉଛନ୍ତି। ମାଇଁ, କାର୍ ସଫା କରୁଛ କି?
ପାଣି କେତେ ଚାହାନ୍ତୁ।
ହୁଁ, ବର୍ଷା ହେଉଛି।
ଏ ଦିଅ।